ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମେ ଯାଇ ପହଞ୍ଚିଥିଲୁ ବାରଙ୍ଗ ବ୍ଲକ ବେଲଛକିଆ ଗ୍ରାମ ପଞ୍ଚାୟତରେ। ସେଠି ଭୋଟରମାନଙ୍କର ଆସନ୍ତା ପଞ୍ଚାୟତ ନିର୍ବାଚନକୁ କେମିତି ଦେଖୁଛନ୍ତି, ଆମେ ପଚାରି ବୁଝିଥିଲୁ।
ହରିହର ବେହେରା।
କେଉଁ ପଞ୍ଚାୟତ?
ବେଲଗଛିଆ ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ।
ଆପଣ କାହାକୁ ସମର୍ଥନ କରୁଛନ୍ତି?
ଆମେ ଆକ୍ଚୁଆଲି ସ୍ୱାଧୀନ ପ୍ରାର୍ଥୀ ସାହାଯ୍ୟ କରୁଛୁ।
ସ୍ୱାଧୀନ ପ୍ରାର୍ଥୀ କିଏ?
ଆମର ଯୋଉ କେଟିଲ ଚିହ୍ନ ଆମର।
କେଟିଲ ଚିହ୍ନ କିଏ ଠିଆ ହେଇଛନ୍ତି?
ଇନ୍ଦ୍ରଜିତ ପ୍ରଧାନ।
ତାଙ୍କୁ କ'ଣ ପାଇଁ ସମର୍ଥନ କରୁଛନ୍ତି?
ସିଏ ଏଟା ଯୁବ ନେତା, ସ୍ୱାଧୀନତା ସଂଗ୍ରାମୀ କଲେ ସାଙ୍ଗେ ସମାନ ହେଲା। ବର୍ତ୍ତମାନ ଆମେ ଚାହୁଁଛୁ ପରିବର୍ତ୍ତନ ହେଲା। ଏ ମୂର୍ଖ ଚୋର ଟାଉଟରଙ୍କ ଠାରୁ ଆମେ ମୁକ୍ତି ପାଇବା ପାଇଁ ଆମର ସ୍ୱାଧୀନ ପ୍ରାର୍ଥୀ ପିଲା ଯିଏକି ଆମେ ଆମ ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ ଆମେ ତାକୁ ଚୟନ କରିଛୁ। ତେଣୁ ସେ ପିଲା ଯଦି ବିପୁଳ ପରିମାଣ ଭୋଟ ପାଏ, ସେ ଆମ ଗ୍ରାମ ପଞ୍ଚାୟତର ଯଥେଷ୍ଟ ଉନ୍ନତ କରିବେ ବୋଲି ଆମେ ଆଶାବାଦୀ।
ଧନ୍ୟବାଦ ଭାଇ। ଆପଣ ପରିଚୟଟା ଦେବେ।
ଇନ୍ଦ୍ରଜିତ ପ୍ରଧାନ, ବେଲଗଛିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଅଛି।
କ'ଣ କହିବେ, ଆଜି ଆପଣ ଗୋଟେ ସର୍ବକନିଷ୍ଠ ବାରଙ୍ଗ ବ୍ଲକର ପ୍ରାର୍ଥୀ ଭାବେ ବେଲଗଛିଆ ଗ୍ରାମ ପଞ୍ଚାୟତରୁ ଠିଆ ହେଇଛନ୍ତି, ଯାହାକି ଗୋଟେ ଆଦର୍ଶ ସମାଜ ପାଇଁ। କ'ଣ କହିବେ ସେ ବିଷୟରେ ଆପଣ?
ଆପଣ ତ ଦେଖିପାରୁଥିବେ ମୋ ପଛରେ କେତେ ବୟସ୍କ ଲୋକ ଆଉ ଯୁବପିଢ଼ି ଯେଉଁ ଭାବରେ ମୋତେ ଆଶୀର୍ବାଦ କରୁଛନ୍ତି, ମୁଁ ତାଙ୍କ ଆଶୀର୍ବାଦ ଗ୍ରହଣ କରି ବେଲଗଛିଆ ଗ୍ରାମ ପଞ୍ଚାୟତକୁ ଆଗକୁ ନେବା ପାଇଁ ଚାହୁଁଅଛି।
କ'ଣ କ'ଣ ସବୁ ମୁଦ୍ଦା ନେଇ ଆପଣ ଜନସାଧାରଣମାନଙ୍କ ପାଖରେ ଯାଉଛନ୍ତି?
ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ ଉନ୍ନତି ପଛରେ ମୁଁ ତାକୁ କିଛିଟା ପରିବର୍ତ୍ତନ କରିବା ପାଇଁ ଆସ୍ଥା ପ୍ରକଟ କରୁଛି।
ଶିକ୍ଷା, ଆଉ କ'ଣ କ'ଣ ସବୁ କରିବେ?
ଶିକ୍ଷା, ଜଳ ଆଉ ରାସ୍ତାଘାଟ ଉନ୍ନତି କରିବା ପାଇଁ ତାକୁ ପ୍ରତିଶ୍ରୁତି ଦେଉଛି।
ଆପଣ କ'ଣ ସେବକ ହେଇ ସେବା କରିବେ ନା ଗାଦି ଚାହୁଁଛନ୍ତି?
ଗାଦି ତ ମୋର ପ୍ରଥମରୁ ଆଶା ନାହିଁ, ଯେହେତୁ ମୁଁ ଲୋକଙ୍କ ସେବା କରିବା ପାଇଁ, ଆପଣ ଜାଣିପାରୁଥିବେ ମୋ ପଛରେ ଯେତେ ଜନସମର୍ଥ ରହୁଛି, ତାଙ୍କ ଆଶୀର୍ବାଦରେ ମୁଁ ଆଗକୁ ଯିବି, ବେଲଗଛିଆ ପଞ୍ଚାୟତର କାମ କରିବି।
ଜନସମର୍ଥନ ଆପଣ ସଫଳ କରିପାରିବେ ତ?
ସଫଳ କରିବା ପାଇଁ ସେମାନେ ମୋ ମୁଣ୍ଡରେ ଆଶୀର୍ବାଦର ହାତ ହିଁ ଥୋଉଛନ୍ତି। ସିଏ ପୁଅ ଭଳିଆ ମୋତେ ଦେଖୁଛନ୍ତି, ଭାଇ ଭଳିଆ ଭାବୁଛନ୍ତି। ସିଏ ମୋତେ ବାରଙ୍ଗ ବ୍ଲକ ଯିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ। ଆପଣ ପରିଚୟଟା ଦେବେ।
ମୋ ପ୍ରଶାନ୍ତ ପାଣି।
କ'ଣ କହିବେ, ବର୍ତ୍ତମାନ ବେଲଗଛା ପଞ୍ଚାୟତରେ ରାଜନୀତି ସରଗରମ ହେଇଗଲାଣି।
ଆଜ୍ଞା।
ଆଉ ଡୋର ଟୁ ଡୋର କ୍ୟାମ୍ପିଂ ମଧ୍ୟ ଆରମ୍ଭ ହେଇଗଲାଣି।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ କହିବେ, କିଏ ଗ୍ରାଉଣ୍ଡ ଜିରୋରେ ଭଲ ଅଛି?
ଗ୍ରାଉଣ୍ଡ ଜିରୋରେ ଆମର କେଟଲି ଚିହ୍ନ ଇନ୍ଦ୍ରଜିତ ପ୍ରଧାନ ଭଲ କ୍ୟାଣ୍ଡିଡେଟ୍ ସିଏ, ତାର ଭଲ ଇଏ ଅଛି।
ବର୍ତ୍ତମାନ ବାରଙ୍ଗ ବ୍ଲକର ସର୍ବକନିଷ୍ଠ ପ୍ରାର୍ଥୀ ସିଏ।
ହଁ।
ତେଣୁ ଗୋଟେ ଆଦର୍ଶ।
ଆଜ୍ଞା।
ତେଣୁ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ସେ ଭଲ ପିଲା, ତାର ବି ପରିବାର ମନୋବୃତ୍ତି ଅଛି, ଆମେ ଜାଣିଛୁ ତାକୁ।
କେତେ ସମର୍ଥନ ମିଳିବ?
75-8% ମିଳିବ ତାକୁ।
ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଉଭା ହେଲେ, ଜୟଯୁକ୍ତ କଲେ ପଞ୍ଚାୟତ କିଛି ଉନ୍ନତି କରିବେ ବୋଲି ଆପଣ ଭାବୁଛନ୍ତି କି?
ଆମେ ଶହେ ଶହେରେ ଭାବୁଛୁ, ଏଟା କମ୍ପ୍ରମାଇଜ କିଛି ନାହିଁ।
ଧନ୍ୟବାଦ। କାହ୍ନା ବାବୁ ଠିଆ ହେଇଛନ୍ତି କେତେ ଦିନ?
ବହୁତ କମ୍ ବୟସରୁ ଠିଆ ହେଇଛନ୍ତି, ସମସ୍ତଙ୍କ ଦୁଃଖ ବୁଝନ୍ତି, ଇଏ କରନ୍ତି। ଯାହାର ଅସୁବିଧା ପଡ଼େ, ଅସୁବିଧା ସମୟରେ ବି ସେ ଠିଆ ହୁଅନ୍ତି।
ଏ ନିର୍ବାଚନ ସେ ଜୟଯୁକ୍ତ କରିବେ ବୋଲି ଆପଣ ଭାବୁଛନ୍ତି?
ସେ ପାଇଲେ ସମସ୍ତେ, ଆମେ ସମସ୍ତେ ବି ତାଙ୍କ ପାଇଁ ଏକଜୁଟ ହେଇଛୁ, ସେ କେମିତି ଜିତନ୍ତୁ ଆଉ ଆମ ପଞ୍ଚାୟତର, ଆମ ୱାର୍ଡ଼ର କେମିତି ସବୁ ଭଲ କାମ କରନ୍ତୁ।
ଧନ୍ୟବାଦ। ଯାହା କହୁଛ କୁହ। ନା, ପରିଚୟଟା। କୋଉ ପଞ୍ଚାୟତ? ଆମର ଯୋଉ କାହ୍ନା ବାବୁ ଠିଆ ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଛୋଟ ପିଲାଟେ ଠିଆ ହେଇଛି, କିଛି ଉନ୍ନତି କରିବା ପାଇଁ ତାକୁ ଏଥର ଜିତାନ୍ତୁ।
ତାଙ୍କୁ ଆପଣମାନଙ୍କ ସମର୍ଥନ ଅଛି? ତଥାପି କେତେ ଖଣ୍ଡେ ଭୋଟ ହେଇଛି ବିପୁଳ ସଂଖ୍ୟା?
ଆମ ୱାର୍ଡ଼ରେ ଯାହା ହେଇଥିବ ସେଇଟା ଆମେ କହିପାରିବୁ।
ଆପଣ ୱାର୍ଡ଼ରେ ଭଲ ଜିତିବ ତ?
ଆଶା ଅଛି।
ଧନ୍ୟବାଦ।
ବେଲଗଛିଆ ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରରେ ପ୍ରାର୍ଥୀ ଭାବେ ଠିଆ ହେଇଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ଆମ ଏଇ କାହ୍ନା ବାବୁ ଠିଆ ହେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ସେ ତ ବହୁତ ଭଲ। ଆଉ ଛୋଟବେଳୁ, ଏତେ ଛୋଟବେଳୁ ସିଏ ମାନେ ଠିଆ ହେଇଛନ୍ତି, ଆମେ ସମସ୍ତେ ଖୁସି। କିନ୍ତୁ ସେ ଏତେ ଛୋଟବେଳୁ ସମସ୍ତଙ୍କୁ ନେଇକିରି ମାନେ ପ୍ରତି ୱାର୍ଡ଼ରେ ସବୁ ଲୋକମାନଙ୍କୁ ନେଇ ବସେଇ ନିଜ ପରିଚୟ ଦେଇ ନିଜେ କ'ଣ କରିଛି ସମସ୍ତେ ଦେଖିଛନ୍ତି। ସେଇଟାକୁ ନେଇକିରି ସମସ୍ତେ ଖୁସି ଆଉ ସମସ୍ତେ ଚାହୁଁଛନ୍ତି ସେ ଆଉ ଗୋଟେ ପ୍ରାର୍ଥୀ ଭାବେ ଠିଆ ହୁଅନ୍ତୁ।
ଆଗାମୀ ଦିନରେ ସେ ସମିତି ସଭ୍ୟ ପ୍ରାର୍ଥୀ ହେଲେ ପଞ୍ଚାୟତ କିଛି ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ଉନ୍ନତି ହେବ। ଏତେ ଏତେ ଛୋଟ ଉମରୁ ସେଇଟା ଗୋଟେ ଇତିହାସ ହେଇଯିବ ଆମ ବେଲଗଛା ପଞ୍ଚାୟତ।
କ'ଣ କ'ଣ ସବୁ ଉନ୍ନତି କରିବେ ବୋଲି ଆପଣ ଭାବୁଛନ୍ତି?
ଯାହାର ଯେଉଁ ଗରିବ ଗୁରୁବା ଯାହା ସବୁ ଅଭାବ ଅସୁବିଧା, ଯେଉଁଟା ବି ଯେଉଁ ଜାଗାରେ ଅସୁବିଧା ଅଛି, ସେଇଟାକୁ ସେ ଏବେ ଆଗରୁ ମାନେ ଏତେ ଛୋଟ ବୟସରୁ କହୁଛନ୍ତି କରିବେ ବୋଲି, କରିଛନ୍ତି, ଆଗକୁ ବି କରିବେ, ଆମର ବହୁତ ସମସ୍ତଙ୍କର ଆଶା।
ଧନ୍ୟବାଦ।
ବାରଙ୍ଗରୁ ତୁଷାର ବେହେରା, ଓଡ଼ିଶା mobile TV.